Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଗଙ୍ଗା ନଦୀରୁ ମିଳିଲା ରାମ ଲେଖାଥିବା ପଥର, ଦେଖିବାକୁ ଆସିଲେ ବହୁ ସଂଖ୍ୟକ ଲୋକ। ପାଟନାସ୍ଥିତ ରାଜଘାଟ ନିକଟର ଗଙ୍ଗା ନଦୀରେ ଏକ ପଥର ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ଏହି ପଥର ଉପରେ ଲେଖାଯାଇଛି ରାମ। ଲୋକମାନେ ଏହି ପଥରଟିକୁ ରାଜଘାଟ ନିକଟସ୍ଥ ଏକ ମନ୍ଦିର ପ୍ରାଙ୍ଗଣରେ ରଖିଛନ୍ତି। ଏହି ପଥରକୁ ରାମ ଶିଳା ବୋଲି କହୁଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଏହି ପଥରକୁ ପୂଜା କରିବା ଆରମ୍ଭ କରିଛନ୍ତି। କିଛି ଲୋକ ଏହି ପଥର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କେହି କେହି ଏହାକୁ ସମ୍ମାନର ସହିତ ଦେଖିବାକୁ ଆସୁଛନ୍ତି। ଏହାର ଆଲୋଚନା ସମଗ୍ର ଅଞ୍ଚଳରେ ଆଲୋଚନା ହେଉଛି। ହେଲେ ଭୂବିଜ୍ଞାନୀମାନେ କହିଛନ୍ତି ଯେ ବେଳେବେଳେ ଯେତେବେଳେ ପଥରଗୁଡ଼ିକ ପୁରୁଣା ହୋଇଯାଏ, ସେତେବେଳେ ଛିଦ୍ର ହୋଇଯାଏ। ଏହା ବୈଜ୍ଞାନିକ କାରଣ ରହିଛି। ଏପରି ପରିସ୍ଥିତିରେ ପଥରଗୁଡ଼ିକ ପାଣିରେ ଭାସିବା ଆରମ୍ଭ କରିଥାଏ। ପରବର୍ତ୍ତୀ ଖବରଟି ହେଉଛି, ଟ୍ରେନ୍ରେ ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ 10 ଜଣ। ତାମିଲନାଡୁରେ ମଦୁରାଇ ରେଲୱେ ଷ୍ଟେସନ ନିକଟରେ ଏକ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ରେ ନିଆଁ ଲାଗିଯିବା ଯୋଗୁଁ 10 ଜଣ ଜିଅନ୍ତା ଜଳିଯାଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ ଆଜି ଭୋର ସମୟରେ ଏହି ଅଘଟଣ ଘଟିଛି। ମଦୁରାଇ ରେଲୱେ ଷ୍ଟେସନ ନିକଟ ବୋଡି ଲେନ୍ରେ ଏକ ଟୁରିଷ୍ଟ ଟ୍ରେନ୍ ଛିଡ଼ା ହୋଇଥିଲା। ଏହି ସମୟରେ କୌଣସି କାରଣରୁ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଗୁରୁତରମାନଙ୍କୁ ମଦୁରାଇସ୍ଥିତ ରାଜାଜୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଭାବ ବିହ୍ୱଳ ହେଲେ ମୋଦି, ଚନ୍ଦ୍ରରେ ଭାରତ ଲ୍ୟାଣ୍ଡିଂ ପଏଣ୍ଟର ନାଁ ରଖିଲେ ଶିବଶକ୍ତି। ପ୍ରଧାନମନ୍ତ୍ରୀ ମୋଦି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଛନ୍ତି। ବିଦେଶ ଗସ୍ତରୁ ଫେରି ପ୍ରଧାନମନ୍ତ୍ରୀ ଇସ୍ରୋ ବୈଜ୍ଞାନିକମାନଙ୍କୁ ବେଙ୍ଗାଲୁରୁସ୍ଥିତ ଇସ୍ରୋ ମୁଖ୍ୟାଳୟରେ ଭେଟିଥିଲେ। ତେବେ ଚନ୍ଦ୍ରଯାନ 3ର ସଫଳତା ଲାଗି ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିବା ସହିତ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଆଲିଙ୍ଗନ କରି ପିଠି ଥାପୁଡ଼ାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଜ୍ଞାନିକମାନଙ୍କୁ ଭେଟିବା ଅବସରରେ ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ। ସମ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର ଗହଣରେ ଆସି ଏକ ଭିନ୍ନ ଖୁସି ଅନୁଭବ କରୁଛି। ବିଦେଶରେ ଥିଲେ ବି ମନ ଆପଣଙ୍କ ନିକଟରେ ରହିଥିଲା। ସବୁ ବୈଜ୍ଞାନିକମାନଙ୍କୁ ମୋର ସାଲ୍ୟୁଟ୍। ଚନ୍ଦ୍ର ଅଭିଯାନ କୌଣସି ସାଧାରଣ ସଫଳତା ନୁହେଁ। ଆମେ ସେଠାରେ ପହଞ୍ଚିଲୁ ଯେଉଁଠି କେହି ପହଞ୍ଚି ନଥିଲେ। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ ବା ଲଢ଼ୁଆ ଭାରତ। ମୁଁ ଆପଣଙ୍କର ଯେତେ ଗୁଣଗାନ କଲେ ତାହା ବି କମ୍ ହେବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଅନ୍ଧାରୀ ମୂଲକରେ ପହଞ୍ଚି ଆମେ ଆଲୁଅ ଜାଳିଲୁ। ତେବେ ଚନ୍ଦ୍ରରେ ଭାରତ ଏବେ ଚନ୍ଦ୍ରପୃଷ୍ଠରେ ଯେଉଁଠି ଚନ୍ଦ୍ରଯାନ 3 ଅବତରଣ କରିଛି, ସେହି ସ୍ଥାନର ନାଁ ପ୍ରଧାନମନ୍ତ୍ରୀ ମୋଦି ଶିବ ଶକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, Mood of the Nation survey, ଲୋକପ୍ରିୟତାର ଶୀର୍ଷରେ ପୁଣି ନବୀନ, ପୁଣି ହେଲେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ପୁଣି ନମ୍ବର 1 ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ପସନ୍ଦ ହୋଇଛନ୍ତି ନବୀନ ପଟ୍ଟନାୟକ। ନିଜର ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲ୍ରେ ଶୀର୍ଷ ସ୍ଥାନରେ ରହିଛନ୍ତି ନବୀନ ପଟ୍ଟନାୟକ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କର ଲୋକପ୍ରିୟତା ନେଇ ସର୍ଭେ ହୋଇଥିଲା। ଏଥିରେ 61.3% ସହିତ ସବୁଠାରୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର କାମରେ ସର୍ବାଧିକ ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 59.1% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରୁଛନ୍ତି। ଏହା ସହିତ 57.7% ସହିତ ନିଜର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ଅରବିନ୍ଦ କେଜରିୱାଲ। ଚତୁର୍ଥ ସ୍ଥାନରେ ରହିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ପରବର୍ତ୍ତୀ ଖବରଟି ହେଉଛି, ବାଲିପାଟଣାରେ ସାଂସଦ ଅପରାଜିତାଙ୍କୁ ବିରୋଧ, ଗୋ ବ୍ୟାକ୍ ନାରାରେ କମ୍ପିଲା ସଭାସ୍ଥଳ। ବିଜେପି ଦଳୀୟ ସମାବେଶରେ ସାଂସଦ ଅପରାଜିତାଙ୍କୁ ବିରୋଧ କରାଯାଇଛି। ଅପରାଜିତା ଗୋ ବ୍ୟାକ୍ ନାରାରେ କମ୍ପିଲା ସଭାସ୍ଥଳ। ତେବେ ଅପରାଜିତା ଷଡ଼ଙ୍ଗୀ ସାଂସଦ ବିରୋଧ ଦଳୀୟ ସମାବେଶରେ ସାଂସଦ ଦୃଢ଼ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିଛି। ରାଜଧାନୀ ଉପକଣ୍ଠ ବାଲିଆପାଟଣା ଥାନା ରାଜସ୍ୱ ପଞ୍ଚାୟତ କୃଷ୍ଣପୁର ମେଳଣ ପଡ଼ିଆରେ ଶୁକ୍ରବାର ରାତିରେ ସାଂସଦ ଯୋଗ ଦେଇଥିବା ବେଳେ ତାଙ୍କୁ ବିରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। ଏପରିକି ତାଙ୍କର ଉପରେ କାଳିମାଡ଼ ଉଦ୍ୟମ କରାଯାଇଥିଲା। ପୋଲିସ ହସ୍ତକ୍ଷେପ ପରେ ଶେଷରେ ଶାନ୍ତ ପଡ଼ିଥିଲା ସଭାସ୍ଥଳ। ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରକୁ ଜୋନାଲ ସ୍ମାର୍ଟ ସିଟି ଆୱାର୍ଡ, ପୂର୍ବାଞ୍ଚଳରେ ଶ୍ରେଷ୍ଠ ସ୍ମାର୍ଟ ସହର। ଭୁବନେଶ୍ୱର ଜୋନାଲ ସ୍ମାର୍ଟ ସିଟି ଆୱାର୍ଡ ପାଇଁ ମନୋନୀତ ହୋଇଛି। ପୂର୍ବାଞ୍ଚଳରେ ଏହା ଶ୍ରେଷ୍ଠ ସ୍ମାର୍ଟ ସିଟି ଭାବରେ ବିବେଚିତ ହୋଇଛି। ସ୍ମାର୍ଟ ସିଟି ମିଶନ ପକ୍ଷରୁ ହୋଇଥିବା ଇଣ୍ଡିଆ ସ୍ମାର୍ଟ ସିଟି ପ୍ରତିଯୋଗିତା 2022ରେ ଭୁବନେଶ୍ୱର ଏହି ସଫଳତା ପାଇଛି। ମଧ୍ୟପ୍ରଦେଶର ଇନ୍ଦୋରରେ ସ୍ମାର୍ଟ ସିଟି ଲିମିଟେଡ୍କୁ ଏହି ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଇନ୍ଦୋର ଦେଶର ସବୁ ସ୍ମାର୍ଟ ସିଟି ଭିତରେ ଶ୍ରେଷ୍ଠ ବିବେଚିତ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ସୌରେନୀ ଭଟ୍ଟଙ୍କର ବୟାନ ହେଲେ ରେକର୍ଡ, ଜାମିନ ଆବେଦନର ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ।
ବହୁ ଚର୍ଚ୍ଚିତ ଯୁବତୀ ବିବାହ ପ୍ରତିଶ୍ରୁତି ଦେଇ ନିର୍ଯାତନା ମାମଲା, ହାଇକୋର୍ଟରେ ଦାଖଲ ହେଲା କେସ୍ ଦାଏରୀ। 164 ଧାରା ସୌରିନ ଭଟ୍ଟଙ୍କ ବୟାନ ରେକର୍ଡ ହେଲା। ଜାମିନ ଆବେଦନର ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ସୌରିନଙ୍କ ନାଁରେ କଟକ ମହିଳା ଥାନାରେ ଯୁବତୀଙ୍କୁ ଅସଦାଚରଣ ଓ ଟଙ୍କା ଠକେଇ ଅଭିଯୋଗ ରହିଛି। ତେବେ ଏହିଠାରେ ସୂଚନାଯୋଗ୍ୟ, ଗୁରୁବାର କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କର ମୋବାଇଲ କଟକ ମହିଳା ଥାନା ପୋଲିସ ଜବତ କରିଥିଲା। ସେହିପରି ସିଡିଏ ଭଡ଼ାଘରର ଏଗ୍ରିମେଣ୍ଟ ସହିତ ଏକାଧିକ ବ୍ୟାଙ୍କ କାଗଜପତ୍ରକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଥିଲା। ତେବେ ଦ୍ୱିତୀୟବାର ଥାନାରେ ହାଜର ହେବାକୁ ସମୟ ନେଇଥିବା ସୌରିନ ଭଟ୍ଟ ଥାନାକୁ ନ ଆସି ନିଜର ଆଇନଜୀବୀଙ୍କ ଜରିଆରେ ଏସବୁ ପୋଲିସ ନିକଟକୁ ପଠାଇଥିଲେ। ତେବେ ଜବତ ମୋବାଇଲକୁ ଫରେନ୍ସିକ୍ ଲାବ ପଠାଇବା ପାଇଁ ମହିଳା ଥାନା ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ସୌରିନଙ୍କ ନାଁରେ ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିବାର ପ୍ରାୟ 57 ଦିନ ପରେ ସେ ଅଗଷ୍ଟ 7 ତାରିଖରେ ଆଇନଜୀବୀଙ୍କ ଜରିଆରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ବିଏମ୍ସି ହେବ ଅଧିକ ଦକ୍ଷ ଓ କ୍ରିୟାଶୀଳ। ନିଗମ ପାଇଁ 416ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ନୂତନ ଭାବରେ ତିନୋଟି ଅତିରିକ୍ତ କମିଶନର ଓ ଛଅଟି ଜୋନାଲ କମିଶନର ପଦବୀ ସୃଷ୍ଟି କରାଯାଉଛି। ଭୁବନେଶ୍ୱରର ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ଜନସାଧାରଣମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଏମ୍ସିର ଦାୟିତ୍ୱ ନିୟମିତ ଭାବରେ ବଢ଼ି ଚାଲିଛି। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ଅତିରିକ୍ତ ପଦବୀ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ନିଗମ ଅଧିକ ଦକ୍ଷ ଓ କ୍ରିୟାଶୀଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କ୍ରୀଡ଼ା ଜଗତରୁ ଦୁଃଖଦ ଖବର। ପ୍ରାଣ ହରାଇଲେ ଡବ୍ଲ୍ୟୁଡବ୍ଲ୍ୟୁଇର ପୂର୍ବତନ ହେଭିୱେଟ୍ ଚାମ୍ପିୟନ ବ୍ରେ ୱାଟ୍। କ୍ରୀଡ଼ା ଜଗତରୁ ଏକ ଦୁଃଖଦ ଖବର ଏବେ ସାମ୍ନାକୁ ଆସିଛି। 36 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜଣେ ବିଶିଷ୍ଟ ଖେଳାଳି। ଏତେ କମ୍ ବୟସରେ ଜଣେ କ୍ରୀଡ଼ାବିତ୍ଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିନପାରିଥିବା ବେଳେ ଫ୍ୟାନ୍ସମାନଙ୍କୁ ଲାଗିଛି ଏକ ଶକ୍ତ ଝଟକା। ତେବେ ଏହି ଖେଳାଳି ଜଣକ ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇର ପୂର୍ବତନ ହେଭିୱେଟ୍ ଚାମ୍ପିୟନ ବ୍ରେ ୱାଇଟ୍। ଡବ୍ଲ୍ୟୁଡବ୍ଲ୍ୟୁଇର ଅନ୍ୟ ଷ୍ଟାର ଖେଳାଳି ଟ୍ରିପଲ୍ ଏଚ୍ ୱାଇଟ୍ଙ୍କ ମୃତ୍ୟୁ ନେଇ ସୂଚନା ମଧ୍ୟ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଡବ୍ଲ୍ୟୁଡବ୍ଲ୍ୟୁଇର ଖତରନାକ ରେସଲର ବ୍ରେ ୱାଇଟ୍ ମାତ୍ର 36 ବର୍ଷ ବୟସରେ ଆଖି ବୁଜିଛନ୍ତି। ଆମେରିକାର ଫ୍ଲୋରିଡାରେ ଜନ୍ମଗ୍ରହଣ କରିଥିବା ୱାଇଟ୍ଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ତେବେ ଏନେଇ ଟ୍ରିପଲ୍ ଏଚ୍ ନିଜର ଏକ୍ସ ବା ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ମୋତେ ହେଲ୍ ଅଫ୍ ଫେମ୍ର ମାଇକ୍ ରୋତୁଣ୍ଡା ଫୋନ୍ କରିଥିଲେ। ୱିଣ୍ଡମ୍ ରୋତୁଣ୍ଡା ବା ବ୍ରେ ୱାଇଟ୍ଙ୍କର ନିଧନ ଘଟିଥିବା ନେଇ ମାଇକ୍ ସୂଚନା ଦେଇଛନ୍ତି। ତାଙ୍କର ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି ଟ୍ରିପଲ୍ ଏଚ୍। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ 2024ରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ମୁଡ୍ ଅଫ୍ the nation ସର୍ଭେରେ ମିଳିଲା ବହୁମତ। ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ମୋଦିଙ୍କୁ ଅଧିକ ସମର୍ଥନ ମିଳିଛି। ଦେଶର 52% ଲୋକେ ଚାହୁଁଛନ୍ତି ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। 63% ଲୋକେ ମୋଦିଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି। ତେବେ ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ 50%ରୁ ଅଧିକ ଲୋକେ ଚାହୁଁଛନ୍ତି। ତେବେ 13% ଲୋକେ ମୋଦିଙ୍କର ପ୍ରଦର୍ଶନ ହାରାହାରି ରହିଛି ବୋଲି ମତ ଦେଇଛନ୍ତି। 22% ଲୋକେ ମୋଦିଙ୍କର ପ୍ରଦର୍ଶନ ଦୁର୍ବଳ ରହିଥିବା ନେଇ କହିଛନ୍ତି। ତେବେ 44% ଲୋକେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଇଁ 2024ରେ ବିଜେପିକୁ ଭୋଟ ଦେବାକୁ କହିଛନ୍ତି। ବିଜେପି ସରକାରଙ୍କୁ ଭୋଟ ଦେବାର ଦ୍ୱିତୀୟ ଏବଂ ତୃତୀୟ ବଡ଼ କାରଣ ହେଲା ଯଥାକ୍ରମେ ବିକାଶ ଏବଂ ହିନ୍ଦୁତ୍ୱ। ବିକାଶ ପାଇଁ 22% ଏବଂ ହିନ୍ଦୁତ୍ୱ ପାଇଁ 14% ଲୋକେ ବିଜେପିକୁ ଭୋଟ ଦେବେ ବୋଲି ସର୍ଭେରେ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆଜି ବି ଭିଜିବ ଓଡ଼ିଶା। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଆଜି ବି ଭିଜିବ ଓଡ଼ିଶା। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 26 ତାରିଖରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 17ଟି ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ 27 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଷ୍ଟମର ପ୍ରଭାବ ନାହିଁ। ମୌସୁମୀ ନିମ୍ନ ଚାପରେଖା ତାର ସ୍ୱାଭାବିକ ଅବସ୍ଥାନରୁ ସାମାନ୍ୟ ଉତ୍ତରରେ ରହିଛି। ସେପଟେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ବର୍ଷାଠାରୁ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ନିର୍ବାଚନ ଫଳାଫଳ ରଦ୍ଦ କରିବାକୁ ଚେଷ୍ଟା ମାମଲାରେ କାଉଣ୍ଟି ଜେଲରେ ଆତ୍ମସମର୍ପଣ କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2020 ଜର୍ଜିଆ ନିର୍ବାଚନ ଫଳାଫଳକୁ ରଦ୍ଦ କରିବାକୁ ଚେଷ୍ଟା କରିବା ସହିତ ଜଡ଼ିତ ଏକ ମାମଲାରେ ଆଟଲାଣ୍ଟାର ଫୁଲଟନ କାଉଣ୍ଟି ଜେଲରେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ଜେଲର ଅଧିକାରୀମାନେ ତାଙ୍କୁ ଗିରଫ କରି ଫୁଲଟନ କାଉଣ୍ଟି ଜେଲରେ ରଖିଥିଲେ। ତେବେ ପରେ 2 ମିଲିୟନ ଡଲାରର ବଣ୍ଡରେ ଟ୍ରମ୍ପଙ୍କୁ ମୁକ୍ତ କରାଯାଇଥିଲା। ଏହାପରେ ସେ ନ୍ୟୁ ଜର୍ସି ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କର ବିରୋଧରେ ଅପରାଧିକ ମାମଲାରେ ପୂର୍ବତନ ରାଷ୍ଟ୍ରପତି ଚଳିତ ବର୍ଷ ଚତୁର୍ଥ ଥର ପାଇଁ ସ୍ଥାନୀୟ କିମ୍ବା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।